ବାସୁଦେବପୁର ଧାମରା ରାସ୍ତାର ବାଡ଼ମାହାରା ଛକର ଅନତି ଦୂରରେ କ୍ଷୀର ବୋଝେଇ ଅଟୋ ସହିତ ବୋଲେରୋ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ବୋଲେରୋ ଗାଡ଼ିରେ ବସିଥିବା ଯାତ୍ରୀଙ୍କ ମଧ୍ୟରୁ 2 ଜଣ ଓ କ୍ଷୀର ଗାଡ଼ିର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ବୋଲେରୋ ଗାଡ଼ି ଧାମରା ଅଭିମୁଖେ ଯାଉଥିବା ବେଳେ କ୍ଷୀର ବୋଝେଇ ଅଟୋ ବାସୁଦେବପୁର ଅଭିମୁଖେ ଆସୁଥିଲେ। ହେଲେ କ୍ଷୀର ବୋଝେଇ ଅଟୋ ଭାରସାମ୍ୟ ହରାଇ ବୋଲେରୋକୁ ଧକ୍କା ଦେଇଥିଲା। ଫଳରେ କ୍ଷୀର ଗାଡ଼ିରେ ଥିବା 220 ଲିଟର କ୍ଷୀର ଢାଳି ହୋଇଯାଇଥିଲା। ସ୍ଥାନୀୟ ଲୋକେ ପହଞ୍ଚି ଉଭୟ ଆହତମାନଙ୍କୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନା ନେଇ ଆସିଥିଲେ। ଉଭୟ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଦେଖିବାକୁ ମିଳିଛି। ଖବର ପାଇ କସିଆ ସାମୁଦ୍ରିକ ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ଥାନାକୁ ନେଇ ଆସିଥିଲେ।
ଜଗନ୍ନାଥ, କଣ ହେଇଛି? ଗାଡି ଫାଡି ନେଇଯିବା ନା କଣ? ଆସୁନ ଭାଇ। ଏଇ କଣ ବୋଲେରୋ କୁଟି ଦେଇଛି, ବୋଲେରୋ ସହିତ କ୍ଷୀର ଗାଡି।
ବୁଲା ଟିକେ ସାଇଡ।
ତୋଇ ଘର କଣ ତୋଇ କି ଆଉ କେତେଟା ତୋଇ ଅଛି?
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।